ଗାନ୍ଧିଜୀଙ୍କ ଉପରେ ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ବିଧାନସଭାରେ ଝଡ଼। ଗୃହରେ ପ୍ରଥମେ ହଙ୍ଗାମା, ପରେ ବିଧାନସଭା ପରିସରରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା। ମୌନ ଧାରଣା ଦେଇଥିଲେ ବିଜେଡି ଓ କଂଗ୍ରେସ ବିଧାୟକ। ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ ଏବଂ ଶାସକ ଦଳର ବିଧାୟକମାନେ ଧାରଣାସ୍ଥଳକୁ ଆସି ବିରୋଧୀଙ୍କୁ ବୁଝାଇଥିଲେ। ଆଜି ଅପରାହ୍ନ ଅଧିବେଶନରେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଚାଲିଥିବା ବେଳେ ବିଜେପି ବିଧାୟକ ସନ୍ତୋଷ ଖଟୁଆ ବିବାଦୀୟ ମନ୍ତବ୍ୟ ରଖିଥିଲେ। ଏହି ମନ୍ତବ୍ୟ ପରେ ବିଧାନସଭାରେ ବିରୋଧୀ ହଙ୍ଗାମା କରିଥିଲେ। ପରେ ବାଚସ୍ପତି ବିଧାୟକ ସନ୍ତୋଷ ଖଟୁଆ ଦେଇଥିବା ବିବାଦୀୟ ମନ୍ତବ୍ୟକୁ ଗୃହର ବିବରଣୀରୁ ବାଦ୍ ଦେଇଥିଲେ। କିନ୍ତୁ ଏହା ସତ୍ତ୍ୱେ ବିରୋଧୀ ପ୍ରତିବାଦ କରିବା ସହ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ।
ଗାନ୍ଧିଜୀଙ୍କୁ ଅପମାନ କଲେ ମାନେ ସାରା ରାଷ୍ଟ୍ରକୁ ଅପମାନ କଲେ, ସ୍ୱାଧୀନତା ଆନ୍ଦୋଳନ ଇତିହାସକୁ ଅପମାନ କଲେ ଏବଂ ଗାନ୍ଧିଜୀଙ୍କୁ ଭାରତ ବିଭାଜନ ପାଇଁ ଦାୟୀ କରିବା ୟାଠାରୁ ବଳି ଅସମୀଚୀନ, ଅଯୌକ୍ତିକ ଏବଂ ଅଜ୍ଞାନମୂଳକ କଥା ଆଉ କିଛି ହେଇନପାରେ। ଆଜି ପବିତ୍ର ଗୃହ ଭିତରେ ଏ କଥା କହିକରି ଗୃହକୁ ଅପବିତ୍ର କରାଗଲା। ଆମେ ତାର ପ୍ରତିବାଦରେ ଆଜି ଗାନ୍ଧିଜୀଙ୍କର ହିଁ ପନ୍ଥା ଅନୁସରଣ କରିଛୁ ଏବଂ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି ତଳେ ଆମେ ମୌନ ଧାରଣାରେ ବସିଥିଲୁ। ପବିତ୍ର ଗୃହ ଭିତରେ ଇତିହାସର ଯେଉଁମାନେ ଇତିହାସକୁ ବିକଳଙ୍ଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଇତିହାସ କେବେ କ୍ଷମା ଦେବ ନାହିଁ।
ସ୍ୱାଧୀନ ଭାରତର ଏଇଟା ଏକ କଳଙ୍କ ଅଧ୍ୟାୟ ଆଜି ଏବଂ ମାନ୍ୟବର ବିଧାୟକ ନୀଳଗିରି ଶ୍ରୀ ସନ୍ତୋଷ ଖଟୁଆ ମହୋଦୟ ଆଜି ନିଜ ମୁହଁରେ କଳା ବୋଳିଦେଲେ ନିଜ ହାତରେ। ମହାତ୍ମା ଗାନ୍ଧୀଙ୍କ ମାନେ ବିରୋଧରେ ଏଭଳି ଏକ ଷ୍ଟେଟମେଣ୍ଟ, ସେ ବି ପବିତ୍ର ଗୃହରେ, ସେ ନିଜ କଥା ଫେରେଇ ନିଅନ୍ତୁ, ସାରା ଓଡ଼ିଶା, ସାରା ରାଜ୍ୟ, ଭାରତବର୍ଷରେ ଭୁଲ ମାଗନ୍ତୁ।
ଦେଶକୁ ସ୍ୱାଧୀନ କରିବା, ଦେଶକୁ ଭଲ ପାଉଥିବା, ଦେଶକୁ ଗଢ଼ିବା ଲୋକ, ତାଙ୍କ ପ୍ରତି ଯେ ଅପଶବ୍ଦ କରିବା, ଇଏ ବିଜେପିର ମାନସିକତା ସୃଷ୍ଟି ହେଉଛି। ଆଜି ପବିତ୍ର ଗୃହରେ ମଧ୍ୟ ତାଙ୍କର ଏ ପରିପ୍ରକାଶ କଲେ। ତେଣୁ ଯେଉଁ ପର୍ଯ୍ୟନ୍ତ ମାନ୍ୟବର ସ୍ପିକର ଆଉ ମାନ୍ୟବର ସଭ୍ୟ ଯେଉଁ ପର୍ଯ୍ୟନ୍ତ କ୍ଷମା ମାଗିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଅନଶନରେ ଅଛୁ ଆଉ ଅନଶନରେ ରହିବୁ ଯେଉଁ ପର୍ଯ୍ୟନ୍ତ ସେ କୌଣସି ନେଇନାହାନ୍ତି।
ଜାତୀୟ ପିତା ମହାତ୍ମା ଗାନ୍ଧୀ ସମସ୍ତଙ୍କର ଉପରେ ଆଦର୍ଶ, ଅହିଂସାର ପୂଜାରୀ। ତାଙ୍କ ସମ୍ବନ୍ଧରେ କୌଣସି ସେଭଳିଆ ମନ୍ତବ୍ୟ ଦେବା କି ତାଙ୍କର କଥାକୁ ଆଘାତ କରିବା ଆମ ଦଳ କିମ୍ବା ସରକାରଙ୍କର କାହାରି କି କୌଣସି ବିଧାୟକଙ୍କର ମଧ୍ୟ ସେୟା ନୁହେଁ। ମୁଁ ଅନୁରୋଧ କରିଛି ଯେ ସେମାନେ ଗୃହ କାର୍ଯ୍ୟରେ ସମ୍ପୂର୍ଣ୍ଣ କରିବା ସହଯୋଗ କରିବା ପାଇଁ ସହମତ ମଧ୍ୟ ପ୍ରକାଶ କରିଛନ୍ତି। ବିଧାୟକ ସନ୍ତୋଷ ଖଟୁଆ ମଧ୍ୟ ତାଙ୍କର ଦୁଃଖ ପ୍ରକାଶ କରିସାରିଛନ୍ତି। ତ ମୁଁ ଆଶା ରଖୁଛି ଯେ ମାନ୍ୟବର ବିରୋଧୀ ଦଳର କଂଗ୍ରେସ ଆଉ ବିଜେଡି ଦଳର ନେତା ନିଶ୍ଚିତ ଭାବରେ ହାଉସକୁ ପୁଣି ଥରେ ଆଲୋଚନା ପାଇଁ ଆସିବେ।